ଆଜ୍ଞା ଦିନକୁ ଦିନ ଦିନକୁ ଦିନ ବଢୁଛେ। ଜନ୍ତୁ ଗୁଡ଼ାକ ମରିଯାଉଛନ୍, ଯେନ୍ ଗୋରୁ ଗଛ ଉପରେ ରହୁଛନ୍ ସେମାନେ ମରିଯାଉଛନ୍ ଆଜ୍ଞା। और କଲେକ୍ଟର ମହୋଦୟକେ ମୁଇଁ ନିଜେ କହିବାର୍ ଲାଗି ଚାହୁଁଛେ କି 12:30 1 ବଜେ ଟାଉନ୍ ପୁରା ବନ୍ଦ କରିଦେବାର କଥା, ଯେନ୍ ହିସାବରେ ଲୋକମାନେ ଝଡ଼ି ବି ଯାଉଛନ୍, ବୁଢ଼ା ବୁଢ଼ୀ ମାନେ। ପାଣିର ବି ସୁବିଧା ବି ନାଇଁ, ଅଛେ କଚେରୀରେ ଗୋଟେ ପାଣିଟେ, ସବୁଆଡ଼େ ତ ନାଇଁନ ଆଜ୍ଞା, ବୁଝିଲେ କି?
ସବୁଆଡ଼େ ନାହିଁ, ସବୁ ଜାଗା।
ବସ୍ ଷ୍ଟେସନ ଯେନ୍ ଆମର ଅଣ୍ଠାପାଲି ଛକ ଅଛି, ହେନେ ପାଣିର ସୁବିଧା ନାଇଁନ। ପାଣିର ସୁବିଧା ହେବାର କଥା, ଲୋକ ଦୁରିଆନୁ ଆଉଛନ୍ ବସ୍ ଷ୍ଟାଣ୍ଡରେ, ବସ୍ ଷ୍ଟେସନରୁ।
ସକାଳ କେତେଟା ବେଳୁ ଗରମ ଆରମ୍ଭ ହେଇଯାଉଛି?
ଗରମ ଆରମ୍ଭ ହେଇଯାଉଛି ଆଜ୍ଞା 6:30 7 ବେଳେ, ପୁରା ଖରା ବାହାରୁନ୍ ବାହାରୁନ୍ ତ ପୁରା ହାଲତ ଖରାପ ହେଇଯାଉଛି ଏକଦମ।
ଆପଣ ଅଟୋ ଚଲେଇ ଯାଉଛନ୍ତି, କେତେ
ଆମେ ଅଟୋ ଚଲାଉଛୁ ଆଜ୍ଞା, ତଥାପି ପାଣିଟା ରଖୁଛୁ, ପାଣି ସୁବିଧା ରଖୁଛୁ। और ଯେନ୍ କଷ୍ଟମର ମାନେ ପାଣି ମାଗୁଛନ୍, ତାକେ ବୋତଲ ଦ୍ୱାରା ବି ପାଣି ଆମେ ଦଉଛୁ। और କେତେ କେନ୍ କେନ୍ ଜାଗାରେ ପାଣି ନା ମିଲବାର, ବୁଝିଲେ କି ନାଇଁ ଆଜ୍ଞା? और ବୁର୍ଲା ଯେନ୍ ଯାଉଛୁ ଆମେ, ବୁର୍ଲା ବ୍ରିଜ ପାର କରିକି ସେନେ ବି ପାଣି ସୁବିଧା କିଛି ନାଇଁନ। ଲୋକ ବସ୍ରେ ଉତରୁଛନ୍ ବୁର୍ଲା ଯିବାର ଲାଗି, ମେଡିକାଲ ଯିବାର ଲାଗି। ପାଣିର ଅସୁବିଧା ବହୁତ ଅଛି ଆଜ୍ଞା।